ହଏ ହୋ ସରକାର, ହଏ ହୋ ସରକାର, ଶୁନ ତୁମେ ଚାଷୀର୍ ଗୁହାର୍। ହଏ ହୋ ସରକାର, ଶୁନ ତୁମେ ଚାଷୀର୍ ଗୁହାର୍। ଚାଷୀ ଯଦି ହେଇଯିବା ବେକାର, ତମେ ବି ହେଇଯିବ ଛାରଖାର, ତୁମେ ବି ହେଇଯିବ ଛାରଖାର। ଆପଣମାନଙ୍କର ସମସ୍ତଙ୍କର ସାମ୍ନାକେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେକେ ନେଇକରି ମୁଇଁ ପୁଣି ଆପଣଙ୍କର ପ୍ରିୟ ମହେଶ ପଣ୍ଡା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜ ଦେଖାଇ ନେବାର୍କେ ଚାହୁଁଛେଁ ଯେ ଧାନ ଯେନ୍ ନେତା ଗୁତା, ଏମଏଲଏ, ମନ୍ତ୍ରୀ, କଲେକ୍ଟର ନୁ ନେଇକରି ଚାକରିଆ ନୌକରିଆ ଯେତ୍କି ଅଛନ୍, ସମକିରର୍ ପେଟେ ମୁଠେ ଯେନ୍ ପଡୁଛେ, ଏନ୍ତା ଗହଦୁଛେ, ଏନ୍ତା ଗହଦୁଛେ ଚାଷୀକେ, ଏନ୍ତା ଗହଦୁଛେ। ଗହଦ ଯଦି ଦେଖବାର୍କେ ଚାହୁଁଛନ୍, ଦେଖୁନ୍, ସବୁ ଭିଜି ଗଲାନ। ଇ ପ୍ରକାର ଗହଦି ଘୁମରି କରି ଇ ଖରା ତରା ତୁ ଆମେ ଇଟା ଧାନକେ ସଖଲି ହେଇଛୁ। ସେ ଦୃଶ୍ୟ ଦେଖାବାର୍କେ ଏଥିର୍ ଲାଗି ମୁଇଁ ଚାହୁଁଛେଁ ଯେ କେତେ ତକଲିଫ କଲେ ଯାକ ଚାଷୀଟେ ତମେ ମାନେ ଘରେ ବସିକରି ଖାଇ ପାରୁଛ ମୁଠେ, ତଥାପି ବି ଧାନ କୁଇଣ୍ଟାଲ ବିକୁଛୁ ଆମେ 1000, 1200। ସବୁ ସଖଲି କରି ଉପରୁ ପାଏନ୍ ବର୍ଷିଲେ ଧାନ ସବୁ ଭିଜି ଯିବାର ମୁଣେ ରହେଲାନ, କିନ୍ତୁ ନୁହେଁ ଖୁଲ ତାକ ମଣ୍ଡି। ଯେ ଅନୁରୋଧ କରି କରି ଆର୍ କେତେ ଅନୁରୋଧ କରମୁ ତମକୁ ଯେ ତଥାପି ତୁମର କାନଟା ତପ୍ପା। କୁମ୍ଭକର୍ଣ୍ଣକେ 6 ମାସ ଯେନ୍ ଶୋଇଥିଲା ଆର୍ 3 ମାସେ ଉଠାଲେ, ସେ ତ ରାକ୍ଷସଟେ ହେଇକରି ଉଠିଗଲା। ତଥାପି ତମର କାନେ ନୁହେଁ ପଡ଼େ ତାହେଲେ କଥା, ଆର୍ ତମର କୁମ୍ଭକର୍ଣ୍ଣ ନିଦ୍ରାଟା ନୁହେଁ ଭାଙ୍ଗେ ତାହେଲେ। ଆର୍ ସରକାରର ବିରୁଦ୍ଧରେ ଯିଏ କହୁଛେ, ମିଛ ମାମଲା ଛନ୍ଦି ନେଇକରି ତାହାକେ ଏସପି, କଲେକ୍ଟର, ଥାନା ପୁଲିସ ଲଗେଇକରି ଆରେଷ୍ଟ କରଉଛ। ଇ ଗୁଲଗୁଲା ଭଗବାନ ଦେଖୁ, ଇ ଚାଷୀର ଗୁଲଗୁଲାଟା ଭଗବାନ ଦେଖୁ। ଗଲା ଥର ମୁଇଁ କହିଥିଲି ଯେ ଧାନ ଡୁଲିକେ ଉତର, ଧାନ ଡୁଲିକେ ଉତର, ତାପରେ ବୁଝିପାରବ ଚାଷୀର ଦୁଃଖଟା କାଣେ। ଯେ ଆପଣମାନେ ଭାଇ ଏଇଟା ଚିନ୍ତା ନାଇଁ କରୁନ୍ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଇ ପିଲାଟା କାଁ କରି ଦେଖେଇ ହଉଛେ ଆର୍ କାଁ କରି କହୁଛେ। ପାଠ ସାଠ ମୋର୍ ବୁଆ ବି ପଢ଼େଇଛନ୍, ମୁଇଁ ବି ବିଏ ପଢ଼ିଛେଁ, ହିନ୍ଦୀରେ ରତ୍ନ କରିଛେଁ, କମ୍ପ୍ୟୁଟରରେ PGDCA କରିଛେଁ, ଇଗ୍ନୋ ୟୁନିଭର୍ସିଟିକେ ଯାଇକରି ମୁଇଁ ଲ ବି କମ୍ପ୍ଲିଟ୍ କରିଛେଁ। ତଥାପି ବି ସରକାର ମତେ ଚାକିରି ଗୁଟେ ଦେଇ ନାଇଁ ପାରଲା। ଯେ ମୋର୍ ବାପ ଉପରେ ଥିଲେ ବି ଭାବୁଥିବା, ପାଠ ସାଠ ମୋର୍ ପଢ଼ାବାରଟା ବେକାର ହେଇଗଲା, ମୋର୍ ପୁଅ ଚାକିରି ନୌକରି ତ ନାଇଁ କଲା, ନାଇଁ କଲା, ଆଜ୍ ଆସିକରି ଖେତେ ଖଟୁଛେ। ଇ ଚାଷୀକେ ଏନ୍ତା ଖେତ୍କେ ପଖାଲ ବୋହି କରି ଆବାର୍କେ ପଡ଼ବା ବୋଲିକରି ଚାଷୀକେ ଲୋକ୍ ତାକର ଝିକେ ବି ନାଇଁ ଦେବାର୍ ଆଜ୍ଞା। ବଡ଼ା ଗୁଲଗୁଲା ଆମର ହେଇଗଲାନ। ଘରେ ଦ୍ୱାରେ ଯଦି ଆମର ଧନ ଦୌଲତ ଏନ୍ତାଇଟେ ଥିତା, ଆମେ ବି ଏସି ଗାଡ଼ିରେ ବୁଲୁଥିତୁ, ହେନ୍ତା ଡଟ୍ କଲମଟେ ଧରିକରି ଆପଣମାନଙ୍କର ବାଗିର୍ ଏସି କ୍ୱାର୍ଟର ତଲେ ବସିଥିତୁ। ଯେ ଯେନ୍ମାନେ ଆଜ୍ ବଡ଼ ଲୋକଟେ ହେଇଛୁଁ ବୋଲିକରି ଭାବୁଛନ୍, ଯଦି ଛୋଟମାନଙ୍କର କଥା ଦୁଃଖ ଗୁହାରି ଆପଣମାନେ ଶୁନି ନାଇଁ ପାରବାର୍, ଆପଣଙ୍କର ବଡ଼ ହେବାର କିଛି ଯଥାର୍ଥତା ନାଇଁନ, ସମ୍ପୂର୍ଣ୍ଣ ବେକାର। ଖାଲି ମୁଠେ ଖାଉନ୍ ଆର୍ ଜିଇଁଥଉନ୍, ଅତକା କିଛି ଆର୍ ଆଶା କରାଯାଇ ନାଇଁ ପାରେ। ଏଭେ ଯାଇଥିଲି ମୁଇଁ ଥାନାକେ ଗୁଟେ ଗରିବ ଟୁକେଲକର ଗୁଟେ କଥାଟେ ଶୁନବେ ବୋଲି ଆଇଏସି ନିକେ, ଏଏସପି ସାଙ୍ଗେ କଥା ହେଲୁ, କଲେକ୍ଟର ଅଫିସକେ ବି ନେଇଥିଲି, କୌଣସି ପ୍ରକାରର ସୁଫଳ ନାଇଁ ମିଲଲା। ଯେ ଯେନ୍ ରାଜେ ଗରିବ ଝିଟେ ବି ସମ୍ମାନ ନାଇଁ ପାଇବାର୍, ଚାଷୀକେ ଆର୍ କିଏ ପଚରାଏ? ସେଟା ମୋର୍ ଆକ୍ଚୁଆଲ ଦାବି ନୁହେଁ ସେ। ମୋର୍ ଦାବି ହଉଛେ ସବୁ ଚାଷୀ ଭାଇମାନେ ଗୁଛା ହଉଁ, ଇ ଠକ୍ ନେତା ଏମଏଲଏ ମନ୍ତ୍ରୀମାନଙ୍କର ପଛେ ଆମେ ଆର୍ ନାଇଁ ବୁଲୁ। ଇ ମାନେ ଆମକୁ ଶିକାର ଟିକେ ଆର୍ ମଦ ଟିକେ ଦେଇ ନେଇକରି ଠିକ୍ ସମୟାଥୁ ଆସିକରି ହାତ ଗୋଡ଼ ଯୁଡ଼ି ନଉଛନ୍, ଆର୍ ପଛେ ତାକର ଘରକେ ଦୁଃଖ ଜୁହାରି ଶୁଣି ଆମେ ଶୁନେଇ ଗଲେ କେନ୍ ଗାଁର ତମେ ବୋଲିକରି କହୁଛନ୍। ଯେ ଚାଷୀର୍ ଦରଦ ବୁଝବା, ଯେ ଚାଷୀର୍ କଥା ବୁଝବା, ଯେ ଧାନ କୁଇଣ୍ଟାଲ 3500 ଟଙ୍କା କରବା, ସେନ୍ତା ଲୋକ ଗୁଟେକେ ବାଛୁଁ। ଆର୍ ଆମେ ଯଦି ହେ 500, 1000 ଟଙ୍କା ଦେଖୁନ୍, ପ୍ରତ୍ୟେକ ଗାଁ ତୁ ସବୁନୁ ଗୁଟେ ଗୁଟେ କୁଜି ନେତା ଅଛନ୍। ଯେ କୁଜି ନେତା ଯଦି ଇଲେକ୍ସନରେ 50,000 ପାଇଗଲା, ସାମାନ୍ୟ ଗୋଟେ ଭୋଟରଟେ 500 ଟଙ୍କା ତୁ ଏତକା ନା ପାଇପାରେ। ଯେ ହେ 500 ଟଙ୍କା ତୁ 5 ବରଷ ଲାଗି ଆମେ ବିକି ହେଇଯାଉଛୁ। ଇ ଚାଷୀ ହେଥିର୍ ଲାଗି ଗୁଲଗୁଲା ପାଉଛେ। ଦୋଷୀଦାର ଆମେ ପବ୍ଲିକ ବି ହଉଁ। ଯେ ଆମର ଦୁଃଖ ଦୁର୍ଦ୍ଦଶା ଯିଏ ଦୂର କରିପାରବା, ଯେ ଆମର ଚାଷୀମାନଙ୍କର କଥା ଶୁନି ପାରବା, ଆମକୁ ଯିଏ ସ୍ୱତନ୍ତ୍ର ରାଜ୍ୟ ଗୁଟେ ଦେଇପାରବା, ସେନ୍ତା ଲୋକ ଗୁଟେକେ ବାଛୁଁ। କୌଣସି ପାର୍ଟିକେ ମୋର୍ ନିନ୍ଦା ନାନ, ମୋର୍ ଲଢ଼େଇ ମା ମାଟିର୍ ଲାଗି। ଆର୍ ଦୁଃଖ ଟିକେ ବି ଦେଖୁନ୍ ଆଜ୍ଞା, ସବୁଆଡ଼େ ଗହଦୁଛେ। ଆର୍ ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକରି ବିନମ୍ର ପ୍ରାର୍ଥନା କରୁଛେଁ, ଯେନ୍ ଭାଇମାନେ, ଯେନ୍ ଆଜ୍ଞାମାନେ, ଯେନ୍ ମା ମାନେ ମୋର୍ ଦେଖୁଛନ୍, ଦୟାକରି ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରୁନ୍, ଯେ ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଗୋଟେ ଉନ୍ନତି ହେଇପାରବା। ସୁଭାଷ ବୋଷ ବି ଜଣେ ବଡ଼ ଟାଣୁଆ ଲୋକ ଥିଲେ, କିନ୍ତୁ ସେ ବି ସହଯୋଗ ମାଗିଥିଲେ। ଆପଣମାନଙ୍କର ସହଯୋଗ ବି ମୁଇଁ ମାଗୁଛେଁ।
ଯେ ଦୟାକରି ଲାଇକ୍ କରୁନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍। ମତେ ବି ଗୋଟେ ଆଗ୍ରହ ଲାଗ୍ବା ଏ ଖରା ତରା ତ ଖଟି କରି ଇ ଚାଷୀର ଦୁଃଖ ଗୁଲଗୁଲା ଦେଖେଇକରି ଆପଣମାନଙ୍କର ସାମ୍ନାକେ ଗୋଟେ ଭିଡ଼ିଓ ଉପସ୍ଥାପନ କରବାର୍କେ। ସମସ୍ତେ ହେଇକରି ଗୋଟେ ଦୟା ଦୃଷ୍ଟି ପକଉନ୍, ଚାଷୀ ସମାଜର ଉନ୍ନତି ହଉ। ଆର୍ ଦେଖୁନ୍ କେନ୍ ପ୍ରକାର ଦୁଃଖ କରି କରି ଆମେ ବି ଇ କାମଟାକେ କରୁଛୁ। ସକାଳ ପାଇଲା ବଡ୍ଡା କାଟି ଯାଇଥିଲି ଆଜ୍ଞା, ଅଖିଆ ଅପିଆ ହେଇକରି ଇହାଦେ କାଟିକରି ଆଇଛେ, ଧାନ ଗୋଛଉଛେ। ଇ ବଡ୍ଡା କାଟିକରି ଏନ୍ତା ଭିଡ଼ି ଭିଡ଼ି ଦେଖୁନ୍, ନଢ଼ାଲ ଫାଟିଗଲାନ, ହାତ ମାନକେ ସବୁ ଛୁକଲା ଛାଡ଼ିଗଲାନ, ଗହଦେ ଗେଞ୍ଜି ଭିଜିଗଲାନ। ଯେ ପ୍ରତ୍ୟେକ ମୋର ଚାଷୀ ଭାଇମାନେ ଏଇ ପ୍ରକାର ଦୁଃଖ ଗୁଲଗୁଲା ସହୁଛନ୍, ପ୍ରତ୍ୟେକ ଚାଷୀ ଦୁଃଖ ଗୁଲଗୁଲା ସହୁଛନ୍। ଯେନ୍ ମାନେ ବଡ଼ ଲୋକ ବୋଲିକିରି ଆପଣମାନେ ଚିନ୍ତା କରୁଛନ୍ ଆଜ୍ଞା, ବିଶେଷ କରିକରି ପ୍ରଶାସନିକ କ୍ଷେତ୍ରରେ ଯେନ୍ ମାନେ ଅଛନ୍, କଲେକ୍ଟର ମ୍ୟାଡ଼ାମ ହଉନ୍, କେନ୍ସି ଗୋଟେ ମୁଇଁ ଜଣେ କେନେ କହିବାର୍, ଜିଲ୍ଲାପାଳ ମହୋଦୟ, ଏମଏଲଏ ମନ୍ତ୍ରୀ ଯେନ୍ ମାନେ ଅଛନ୍, ଧଲା ସାର୍ଟଟେ ଲଗେଇ ନେଇକରି ଧୋପ ଧୋପ ଗାଡ଼ି ମାନକେ ବସିକରି ବିଧାନସଭାକେ ଖାଲି ଢୁକି ଗଲେ ନା ଚଲେ। ପାଠ ସାଠ ତମେ ନାଇଁ ପଢ଼ିକି ସରକାର ତମକୁ ଇଣ୍ଟରଭ୍ୟୁ ବେସିସ୍ରେ ତମକୁ ଆପଏଣ୍ଟମେଣ୍ଟ ଲେଟର ନାଇଁ ଦେଇ, ଇ ପବ୍ଲିକ ଦେଇଛେ, ଇ ଚାଷୀ ତମକୁ ଆପଏଣ୍ଟମେଣ୍ଟ ଲେଟର ଦେଇଛେ। ସବୁଦିନେ ନିଜର ଜାଗିର ବୋଲିକରି 15, 20, 25 ବରଷ ହେଲା ଆମେ ହରାବାର କେ କିହେ ନାନ ଆମକୁ ବୋଲିକରି ଗର୍ବଟା ହେଇଗଲାନ କେତନି କେତେ। ଯେ ମନେ ରଖିଥନ୍, ଦୁଇ କ୍ଲାସ୍ ତ ଲିଖା ହେଇଛେ, ଗରବ ଖରବ ହୁଏ ମନେ ରଖ ଭାଇ, ନ ଦେଖାଅ କାହା ଆଗେ ବଡ଼ିମା ଫୁଟାଇ। ଯିଏ ବି ତୋଡ଼ କଲା ତାହାକେ ଜେଲ୍ ନୁ ଭରି ନେବ, ଇଟା କଥା ନୁହେଁ ସେ। ଆର୍ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଇଁ ଆଉ ଗୋଟେ କଥା ବିନମ୍ରତାର ସହିତ କହିବାର୍କେ ଯାଉଛେଁ। ଯଦି ମୁଇଁ ସିଗାରେଟ୍ ପିଇମି ତ କାଣା କହେମା? ସିଗାରେଟ୍ ପିଇଲେ କଲଜା ଖପସା କୁହିଯିବା, ସିଗାରେଟ୍ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏ। ମୁଇଁ ଯଦି ମରିଯିମି, ମୋର୍ ପରିବାର ରୋଡ଼କେ ପଲେଇ ଆଇବେ। ହେନ୍ତା ଗୋଟେ କଦର୍ଯ୍ୟ ଲୋକ ଗୁଟେକେ ଯଦି ନେତା ବନେଇ ନେମା, ହଜାର ହଜାର ପରିବାର ରୋଡ଼କେ ପଲେଇ ଆଇବେ। ଯେ ନେତା ମାନେ ମଦ, ଗଞ୍ଜେଇ ଆର୍ ସିଗାରେଟ୍ ଥ୍ରୁ ବି ବେଶୀ ଇଞ୍ଜୁରିଆସନ୍। ଭଲ୍ ଲୋକ ଗୁଟେକେ ବାଛୁ, ଭଲ୍ ଚିନ୍ତାଧାରାଟେ ନଉ, ପରର ମଦ ଟିକେ ଆର୍ ଶିକାର ଟିକାକେ ପହଁରିବାର ନାନ। ଯଦି ହେନ୍ତା କର୍ମା, ଇ ଚାଷୀ ସବୁଦିନେ ଇ ପ୍ରକାର ଗୁଲଗୁଲା ସହୁଥିବା, ଏନ୍ତା ଦୁଃଖ ସହୁଥିବା, ଆର୍ ଏନ୍ତା ସବୁଦିନେ ଅଛରେ ଅଛରେ କାନ୍ଦୁଥିବା। ଆର୍ ସରକାର, ମୁଇଁ କହିନୁ ଯେ ଇ ଚାଷୀର୍ ଆଖିର୍ ଲହ ଯେନ୍ତା ଥିପୁଛେ, ମା ସୀତାର ଯେନ୍ତା ଲହ ଥିପଲା, ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଇଗଲା। ଯଦି ଚାଷୀର କଥା ନାଇଁ ଶୁନବ, ହେନ୍ତା ଧ୍ୱଂସ ହେଇଯିବ, ଖାର ହେଇଯିବ, ପଚରାବାର କେ ବି ଲୋକ ତମକୁ ନେଥାନ୍। ଜୀବନ ଯୌବନ ଧନ ନୁହେଁ ଚିରଦିନ, ଇହାଦେ ଅଛି ଆର୍ ଘଡ଼େକେ ନାଇଁ ତ ରହେନ। ଯେତ୍କି ଲୁଟିଛ ପବ୍ଲିକ ନୁ, ଯେତ୍କି ଚାଷୀର ପକେଟ ନୁ ପଇସା ନେଇଛ, ଯେତ୍କି ଆମର ଗହତ ଝରା କମାନି ତମେ ନେଇଛ, ହେ ସବୁ ପବ୍ଲିକ ନୁ ଥୁଇ ନେବ। ଆର୍ ଗଲା ବେଲକେ ଯେନ୍ତା ଆଇଥିଲ ତମେ ନଙ୍ଗଲା ହେଇକରି, ହେନ୍ତା ନଙ୍ଗଲା ହେଇକରି ଉପରକେ ଯିବ। କିହେ କିଛି ନେଇକରି ଯିବାର ନାନ। ଅସଦ୍ ଉପାୟକେ ନାଇଁ ଯାଉଁ। ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଯେନ୍ତା ଗହଦେ ଘୁମରେ କମଉଛୁ ଆର୍ ଆଜ୍ଞା ନାଇଁ ତ ପୂର୍ବାର ଦେଖୁଛନ୍, ହେମାନେ ଯେନ୍ ଠିକାଦାରୀ ପିସି 18% ପିସି ଏନ୍ତା ଖାଇକରି କେଡ଼େ କେଡ଼େ ଲୋକ୍ ହେବେ ଆର୍ କେତେ ଟଙ୍କା ନେଇକରି ଉପରକେ ଯିବେ ଯେ ଆପଣମାନେ ଦେଖବେ। ଇ ଗ୍ୟାରେଣ୍ଟି ମୁଇଁ ଦଉଛେଁ, କେତେବେଲେ ଗୁଟେ ମଣିଷକେ ମୃତ୍ୟୁ ହେବା ତାର କିଛି ଗ୍ୟାରେଣ୍ଟି ନାନ। ଯେନ୍ ଜାଗାରେ ମଣିଷ ଶରୀରର ଲାଇଫର କିଛି ଗ୍ୟାରେଣ୍ଟି ନାନ, ସେ ଜାଗାରେ ଆପଣମାନେ ଗରିବ ଦୁଃଖୀର କଥା ଯଦି ନାଇଁ ଶୁନି ପାରବେ, କିଏ ଆର୍ ପଚରାବା? ହେ ଭଗବାନ ଆପଣମାନଙ୍କୁ ସଦ୍ବୁଦ୍ଧି ଦଉନ୍। ଆର୍ ଚାଷୀ କୂଲର ସବୁ ମୋର୍ ଭାଇ ବହେନ, ଦଦା ବାବା, କକା ଯାହା ଯାହା ଅଛନ୍, ସମେ ଠାନକେ ଗୁଛା ହଉଁ, ସମକିରର ଆବାଜକେ ମଜବୁତ କରୁଁ। ଚାଷୀର କଥା ଯିଏ ଶୁନବା, ଗରିବର କଥା ଯିଏ ଶୁନବା, ସେନ୍ତା ଲୋକ ଗୁଟେକେ ଭୋଟ ଦଉଁ ଆର୍ ବିଧାନସଭାକେ ପଠଉଁ, ପାର୍ଲାମେଣ୍ଟକେ ପଠଉଁ ଯେ ଇ ଚାଷୀର ଉନ୍ନତି ହେଇପାରବା। ନାହେଁ ତ ଏନ୍ତା ସବୁଦିନେ ଦୁଃଖ ପାଉଥିମା ଆର୍ ଭୁକୁଥିମା, କିହେ ନେ ଶୁନନ୍, ଏନ୍ତା ପଡ଼ିଥିମା, ନିର୍ଯାତିତ, ଅବହେଳିତ, ନିଷ୍ପେଷିତ ହେଇକରି ପଡ଼ିଥିମା, ଆମକୁ କିହେ ନେ ଶୁନନ୍। ଜବ୍ ତକ୍ ନିଜେ ଆମେ ସଚେତନ ନାଇଁ ହେମା ଆର୍ ଆମର୍ ପାଖର ପଡ଼ୋଶୀକେ ସଚେତନ ନାଇଁ କରାମା, ହେତ୍କି ଦିନ ତକ୍ ଚାଷୀର ଗୁଲଗୁଲା ହଉଥିବା। ଆର୍ ଶେଷକେ ଆପଣମାନଙ୍କୁ ପୁଣି ଥରେ ମୁଇଁ ଅନୁରୋଧ କରୁଛେଁ ଆଜ୍ଞା, ଦୟାକରି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ କହେଲେ ଛାତି ଫାଟେକେ ସବସ୍କ୍ରାଇବ୍ ଟିକେ କରୁନ୍, ଲାଇକ୍ କରୁନ୍, ଯେ ଆପଣମାନଙ୍କର ହେ ସବସ୍କ୍ରାଇବ୍ ଆର୍ ଲାଇକ୍ଟା କିଛି ପଇସା ନାଇଁ ଲାଗେ, ମୋର୍ ଉତ୍ସାହ ବଢ଼ାବା। ନିଶ୍ଚିତ ଭାବେ ମୁଇଁ ଆଗକେ ଲୋକ୍ ମତେ ମୋର୍ ସାଙ୍ଗେ ଅଛନ୍ ବାଗିର୍ ମତେ ଲାଗ୍ବା, ଆର୍ ମୁଇଁ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ବନେଇ ପାରମି ଯେ ଆପଣମାନଙ୍କୁ ଚାଷୀର ତକଲିଫ ଦେଖାବାର୍ କେ ନେତା, ମନ୍ତ୍ରୀ, ଏମଏଲଏ ମାନଙ୍କୁ। ଇଥିର୍ ଲାଗି ମୋର୍ ଲଢ଼େଇ ଏ, ଇଥିର୍ ଲାଗି ଲଢ଼େଇ ଏ। ଆର୍ ଏନ୍ତା ମୁଣେ ବୋହିକରି ଯେନ୍ ରାଜେ ବିଏ ପଢ଼ା ପିଲା, ଲ କଲା ପିଲା ଯେନ୍ ରାଜେ ଖେତ୍କେ ଆସିକରି ଏନ୍ତା ଭରା ବୋହିବେ, ସେ ରାଜର ସରକାର କେତେ ଦୂର ସୁଦୃଢ଼, କେତେ ବରକସ, କେତେ ଉନ୍ନତିଶୀଳ ଯେ ଇଥୁ ଜଣା ପଡୁଛେ। ଦେଖୁନ୍, ଆଜ୍ ମତେ ବଡ଼ା ବାଧୁଛେ। କାଁ କରି ବାଧୁଛେ? ଚାଷୀର ତକଲିଫ ଶୁନବାର୍ କେ କିହେ ନାନ। ଆପଣମାନେ ସମସ୍ତେ ହେଇକରି ଜାଗୃତ ହଉନ୍, ଆର୍ ଇ କଦର୍ଯ୍ୟ ନେତାମାନଙ୍କର ପିଠ ପଛେ ନାଇଁ ବୁଲୁନ୍। ଇମାନେ ବର୍ବାଦ କରବାର୍ କେ ଆମକୁ ଅଛନ୍, ଆମର ପଛେ ନାନ, ଇମାନେ ନିଜର ପକେଟ ଭରବାର୍ କେ ଅଛନ୍। ଆର୍ ଶେଷକେ ତାକର ପାସ୍କେ ଗଲେ ସୁଟ୍ ମାରୁଛ ଚାଷୀକେ, ହେଥିର୍ ଦୁଃଖ ଗୁଲଗୁଲା। ଇଟା ଯେନ୍ ଆମର୍ ନିଶାସ ପଡ଼ବା, ଇ ଯେନ୍ ଗହତ ଛିଞ୍ଚରୁଛେ, ଏଥିର୍ ନିଶାସ ପଡ଼ବା ଚାଷୀର। ତଥାପି ବି ଏତେ ଦୁଃଖ ତକଲିଫ କରି କରି ଚାଷୀ ଯେନ୍ ମୁଠେ ଆହାର ଦଉଛେ, ସେ ଆହାର ମୁଠେ ଖାଉଛ ଆର୍ ବାଞ୍ଚିଛ, ପୁଣି ଚଢ଼ଉ କରଛ ଚାଷୀର ଉପରେ। ଯେ କେନ୍ ଅଫିସ ଗୁଟେକେ ବନେ ପ୍ୟାଣ୍ଟ ସାର୍ଟ ପିନ୍ଧଲା ଲୋକଟେ ଗଲେ ଯାକ ସେ ତାକେ ଆଜ୍ଞା ବସୁନ ବୋଲଛ, କିନ୍ତୁ ଚାଷୀ ଗୁଟେ ଯଦି ନିକର ଖଣ୍ଡେ କି ଲୁଙ୍ଗି ଖଣ୍ଡେ ପିନ୍ଧିକରି ଗଲା, କେନି ରହୁବୋ? ପେଟ୍କେ ପଚରାବ, ପେଟ୍କେ, ଯେ ଚାଷୀ କିଆ ଠିକ୍ କହିପାରବା, ଚାଷୀ କିଆ ଠିକ୍ କହିପାରବା। ଆର୍ ଯେନ୍ ଦିନେ ଚାଷୀକେ ସମ୍ମାନ ଦେଖାଲ, ସେ ଦିନେ ଯାକ ଗୁଟେ ବଡ଼ ଲୋକ ହେଇପାରବ, ନା ତ ହେତ୍କି ଦିନ ତକ୍ ତମକୁ ବଡ଼ ଲୋକ ନା ବୋଲା ଯାଇପାରେ।